ମୋବାଇଲରେ କହିଦେଲେ ଭାଇ ହବନି, ମୋତେ ଗୋଟେ ବଡ଼ ସ୍ପିକର ଦେ, ମୁଁ କ'ଣ କହିମି ସେଇଠି ଜାଣି। ଏମିତି କହିଲେ ମୋତେ ଭଲ ଲାଗେ। କ'ଣ କହିବି କହୁନ? ଆଜି ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଭିନ୍ନ ପ୍ରାର୍ଥୀମାନେ ଉପସ୍ଥିତ ଅଛନ୍ତି। ରାଜୁ ଦାସ ଜଣେ ହେଉଛି ଦଳୀୟ କର୍ମୀ, ଯିଏକି ଦୀର୍ଘ 5-7 ବର୍ଷ ଧରିକି ଆଜି ଏ ଭଦ୍ରକ ନିର୍ବାଚନ, ଧାମନଗର ନିର୍ବାଚନ ମଣ୍ଡଳୀରେ ବହୁତ କିଛି ସେ ଦାୟିତ୍ୱ ବୁଝିଛନ୍ତି। ତାଙ୍କୁ ଯେତେବେଳେ ନବୀନ ସରକାର ଭ୍ରୂକ୍ଷେପ କରିକି ଅଲଗା ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି।
ଇଆଡ଼େ ଅନେକ କୁହ, କ୍ୟାମେରାଟା ଇଆଡ଼େ ଯାଉଛି।
ଆଜ୍ଞା।
ହଁ, କୁହ।
ଯେତେବେଳେ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆମେ ଯେତେବେଳେ ଦଳୀୟ କର୍ମୀ, ବିଜୁ ଜନତା ଦଳର କର୍ମୀ, ଆମେ ଚାହୁଁଛୁ ଆମେ ବିଜୁ ଜନତା ଦଳକୁ ଜିତେଇବୁ। ହେଲେ ତଥାପି ମନ ଭିତରେ ଆମର ଭୀତି କି ଭୟ। ପ୍ରଥମ କଥା ଶୁଣନ୍ତୁ ଆଜ୍ଞା, ମୁଁ କାହିଁକି ଭୟ ଭୀତି କହୁଛି? କାହିଁକିନା ଆମେ ଚାହୁଁନାହୁଁ ଯେ ଆମ ଦଳ ଲୋକ ହାରିଯାଉ ବୋଲି। କିନ୍ତୁ ତଥାପି ଆମର ଚେଷ୍ଟା ଥିଲା ରାଜୁ ଦାସ ହେଇଥିଲେ ଆମ ଦଳ ସଂଗଠନ ସୁଦୃଢ଼। ତଥାପି ବିଜେଡ଼ି ଦଳର ଲୋକଙ୍କୁ ନିର୍ବାଚିତ କରାଯାଇଛି ଏଠି, ମାନେ ନିର୍ବାଚନ ମଇଦାନରେ ତାଙ୍କୁ ଛିଡ଼ା କରାଯାଇଛି। ସେଥିପାଇଁ କେତେ ଦୂର ସମ୍ଭବ ଅସମ୍ଭବ ସେଟା ଆମେ ଜାଣିନୁ।
ହଉ, ବର୍ତ୍ତମାନ ରାଜୁ ଦାସ ସ୍ୱାଧୀନ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ବିଜେଡି କ୍ୟାଣ୍ଡିଡେଟ୍ ହେଲେ ଅବନ୍ତୀ ଦାସ, ତ ତାଙ୍କ ଭିତରୁ କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ନା, ମୁଁ ଏପର୍ଯ୍ୟନ୍ତ ଆଶା କରୁଛି ବିଜେଡ଼ିର ବର୍ତ୍ତମାନ ଯେତେବେଳେ ସ୍ୱାଧୀନର ରାଜୁ ଦାସ ଛିଡ଼ା ହେଇଛନ୍ତି, ସେ କେଉଁମାନଙ୍କୁ ନେଇକି ଛିଡ଼ା ହେଇଛନ୍ତି ଆମେ ଜାଣିନୁ। ତଥାପି ରାଜୁ ଦାସଙ୍କ ହାତରେ ବହୁତ ଭୋଟ ଅଛି।
ନା, ରାଜୁ ଦାସ ଜିତିଯିବ ବୋଲି ଆପଣ ଆଶା ରଖୁଛନ୍ତି?
ନା, ମୋର ସେମିତି କିଛି ଆଶା ନାହିଁ। ମୁଁ ଭାବୁଛି ଯେତେବେଳେ ଦଳ କନ୍ଦଳ ହେଇଛି, ବିଜେପି ଜିତିଯିବାର ଆଶା।
ବିଜେପି ଜିତିବ ଫାଇନାଲ?
ଆଣିବି କେମିତି?
ବିଜେପି ଜିତିବ ତ?
ବିଜେପି ଜିତିବ ବୋଲି ଶତକଡ଼ା 90% ମୋର ଆଶା।
ବିଜେଡି ହାରିଯିବ?
ବିଜେଡି ନିଶ୍ଚିତ।
ରାଜକିଶୋର ଏଥିରେ କ'ଣ ହବ? ରାଜକିଶୋର ବାଇଟ୍।